ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ଭଲରେ ଅଛୁ। ତ ଏଠି ଦେଖନ୍ତୁ, ଧନ ବେଡ଼ରୁ ଉଠିକି ଆସି ସୋଫାରେ ଶୋଇଛି। ଆକ୍ଚୁଆଲି ତା ଦେହ ଭଲ ନାହିଁ, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଆମ ଦୁଇ ଜଣଙ୍କର। ତ ପିଲାଟା ଦେହ ଭଲ ନ ରହିଲେ ମନ ଭଲ ଲାଗେନି। ଆଉ ଆସିକି ସକାଳ 6:30 ହେଇଗଲାଣି, କିନ୍ତୁ ମୋର କାମ ସରୁନି, ଅଲମୋଷ୍ଟ ସରିବା ଉପରେ। କିନ୍ତୁ ଯେହେତୁ ତାର ଦେହ ଖରାପ, ତ ତା ପଛରେ ତା ବାବା ଟିକେ ଲାଗିଛନ୍ତି, ତା ଦେହ କଥା ବୁଝୁଛନ୍ତି। ମୁଁ ଏଠି ଏକା କାମ କରିବାକୁ ପଡ଼ିଲା ଆଜି। ଆଉ ଏଠି ସେଥିପାଇଁ ମୁଁ ଆଜି ଭାତ ବି କରିନି, ଅଫିସକୁ ନେବାକୁ ରୁଟି ଆଉ ମଟର ତରକାରୀ ହିଁ କରିଦେବି। ଆଉ ମଟରଟା ଏମିତି ବତୁରେଇଥିଲି ରାତିରୁ, ଆଉ ତାକୁ ଏବେ ସିଝେଇକି ରଖିଦେଇଛି। ଏପଟେ ଟିକେ ଚା କରିଛି, ଚା ବାବୁନୁ ଟିକେ ପିଇବ, ଆମେ ବି ପିଇବୁ। ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ ମୋର ଯେମିତି ନର୍ମାଲ ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ପିଆଜ କାଟିକି ରଖିଦେଇଛି। ଆଉ ଟମାଟୋଟା ଆଜି ପଛରେ ପକାଇବି, ଯେହେତୁ ଘୁଗୁନି କରିବି ତ ଟମାଟୋଟା ପଛରେ ପକାଇବି। ଏଠି ବାବାଙ୍କୁ ନେଇକି ଚା ଦେବି। ଆଉ ଧନକୁ ଉଠଉଥିଲି, ସେ ଏଠୁ ଉଠିକି ଯାଇକି ବସୁଛି, ପୁଣି ଟିକେ ଶୋଇପଡ଼ୁଛି। ତ ତା ପାଇଁ ଏଠି ଟିକେ ନାକୁ ଚା ରଖିଛି, ଟିକେ ଗୋଲମରିଚ ପକାଇଛି, ତାକୁ ଭଲ ଲାଗିବ। ଆକ୍ଚୁଆଲି ତାର ପୁରା ଥ୍ରଟ୍ ଇନଫେକ୍ସନ୍ ହେଇଯାଇଛି, ତଣ୍ଟି ସାରା ପୁରା ଘା ବାହାରି ପଡ଼ିଛି। ଆଉ ଏଠି କେମିତି ଗେହ୍ଲା ହେଉଛି ବାବା ସାଙ୍ଗରେ, କାଖ ହେଇଛି, ବୁଢ଼ା ହେଲାଣି, କାଖ ହେଇଛି। ତ ରୋଷେଇ ଘରେ ଆସିକି ଦୁଇ ଜଣ ଯାକ। ଆଉ ଏମିତି ଆଜି ମର୍ଣ୍ଣିଂ ବହୁତ ଖରାପ ଥିଲା। ମର୍ଣ୍ଣିଂ କ'ଣ, କାଲିଠୁ ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଟିକେ ଭଲ ବି ଲାଗୁନି। ଆଉ ଅଫିସ୍ ତ ଯିବାକୁ ପଡ଼ିବ, ଭାବୁଛି ତାକୁ ନେଇକି ନହେଲେ ହସ୍ପିଟାଲରେ ଦେଖେଇବି। କିନ୍ତୁ ଯଦି ଆଜି ଟିକେ ରିକଭର୍ ନହେଲା, ତ କାଲି ସେ ହସ୍ପିଟାଲ ଯିବ। ଆଉ ଏଠି ତରକାରୀ କରିବି ବୋଲି ପିଆଜ ଭାଜି ଦେଉଛି, ମସଲା ପକେଇକି ତରକାରୀ କରିଦେବି। ତାପରେ ରୁଟି ବି ସେପଟେ କରିବି, ଆଉ ଖାଇବା ପାଇଁ ଟିକେ ଉପମା କରିବୁ, କାରଣ ରୁଟି ଖାଇକି ପୁଣି ରୁଟି ନେଇ ହେବନି। ଆଉ ଏଠି ଧନ ବି କିଛି ବି ଖାଇପାରୁନି ସିଏ। ଭାବିଲି ରୁଟି ତ ଖାଇପାରିବନି, ତା ପାଇଁ ଟିକେ ଉପମା କଲେ କାଳେ ସିଏ ଘୁଗୁନି ଲଗେଇ ଖାଇଦେବ, ସେଥିପାଇଁ ଟିକେ ଉପମା, ସାଧା ଉପମା ପୁରା କରିବି। ଆଉ ଏଠି ମସଲା ପୁରା ରେଡ଼ି ହେଇଗଲାଣି। ଏଠି ପିଆଜ ଭାଜିକି ସେଥିରେ ମସଲା ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଥିଲି। ଆଉ ଘୁଗୁନିରେ ଭୃସଙ୍ଗ ପତ୍ର ପକାଇଲେ ଟିକେ ଭଲ ଲାଗେ, ମାନେ ତା ସ୍ମେଲଟା ହିଁ ଭଲ ଆସେ, ସେଥିପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ଟିକେ ପକାଇଛି। ଆଉ ତା ଦେହରେ ଦେଇଦେଲି ମଟର ଆଳୁ ସିଝେଇକି ରଖିଥିଲି, ପକାଇଦେଲି। ତ ଏଠି ବେଶୀ କିଛି ମସଲା ମୁଁ ୟୁଜ୍ କରିନି, ସିଏ ତ ଖାଇପାରିବ କି ନାହିଁ ଥୟ ନାହିଁ। ଆଉ ଆମର ବି ଏମିତିରେ ବି ବେଶୀ ମସଲା ଆମେ ଖାଉନା। ଆଉ ଏଠି ତରକାରୀ ଟିକେ ପତଳା ରଖେ, କାରଣ ମଟରଟା ପୁରା ଥଣ୍ଡା ହେଇଗଲେ ତରକାରୀ ପୁରା ଝୋଳ ନେଇଯାଏ, ଭିଡ଼ି ଦିଏ ମସଲାଟା। ତ ସେଥିପାଇଁ ମୁଁ ଟିକେ ପତଳା ରଖେ, ତାକି ଦ୍ୱିପହରେ ଆମେ ଖାଇଲା ବେଳକୁ ଅଫିସରେ ସେ ଠିକ୍ଠାକ୍ ଥିବ। ତ ଏଇସବୁ ମଟର ହଉ, ବୁଟ ଡାଲି ହଉ, ୟାକୁ ଟିକେ ପତଳା ନ ରଖିଲେ ହିଁ ଏ ପୁରା ଅଫିସରେ ଖାଇଲା ବେଳକୁ ପୁରା କାଠୁଲିଆ ହେଇଯାଉଛି, ଜମା ବି ଭଲ ଲାଗୁନି। ତ ଏଠି ଦେଖନ୍ତୁ, ଟିକେ ପତଳା ପତଳା ଅଛି ତରକାରୀ, ତାକୁ ମୁଁ ଏବେ ବନ୍ଦ କରିଦେବି। ଧନିଆ ମସଲା, ଧନିଆ ପାଉଡ଼ର, ସରି କ'ଣ, ଧନିଆ ପତ୍ର ପକାଇ ଦେଇଛି, ଆଉ ଗରମ ମସଲା ବି ପକାଇ ଦେଇଛି। ମୁଣ୍ଡ କାମ କରୁନି ମୋ ପୁଅ ଯୋଗୁଁ। ଆଉ ଏମିତି ତରକାରୀ ମୋର ରେଡ଼ି, ଆଉ ରୁଟି ବି କରିଦେଇଛୁ, ଦୁଇ ଜଣ ଯାକ ନେବୁ। ଆଉ ମୁଁ ଏବେ ଟିକେ ଉପମା କରିଦିଏ। ତ ଛୋଟ ଛୁଆଙ୍କର ଆକ୍ଚୁଆଲି ଦେହ ଖରାପ ହେଲେ ଆମ ବ୍ୟସ୍ତକୁ ଘରେ କେହି ନଥିବାକୁ ଟିକେ ପ୍ରୋବ୍ଲେମ୍। ତ ତାକୁ ଯାହା ବି ହେଲେ ଆମ ସହିତ ବି ତାଙ୍କର ଇଚ୍ଛା ହେଉଥିବ ଟିକେ ଶୋଇବାକୁ ସକାଳୁ, କିନ୍ତୁ ଆମ ଯୋଗୁଁ ସେ ଜଲ୍ଦି ଜଲ୍ଦି ଉଠୁଛି। ଆଉ ଦେହ ଖରାପ ହେଲେ ବି ଉଠୁଛି ଜଲ୍ଦି। ତା କାମ ସାରିଲେ ତାକୁ ତା ଆଈ ଘରେ ଛାଡ଼ିକି ଆମେ ଅଫିସ୍ ଯିବୁ। ତ ଏମିତି ହେଇକି ଯାଇଥିଲି ସକାଳେ, ଆଉ ସକାଳେ ଏଇଆକୁ ହିଁ ଆମେ ନେଇଥିଲୁ ଅଫିସ୍। ଆଉ କାରଣ ଇଭିନିଂରେ ବି ଗୋଟେ ଥିଲା, ଆମ ଘର ପାଖରେ ଜଣଙ୍କ ଘର ବ୍ରତ ଘର ଥିଲା ତାଙ୍କ ପୁଅର। ତ ସିଏ ଆସିକି ମାନେ ଯେତେବେଳେ ଡାକିବାକୁ ଆସିଲା ବେଳକୁ ଆମ ଡୋର୍ ଲକ୍ ଥିଲା, କିନ୍ତୁ ସେ ବହୁତ ଥର ଡାକିଥିଲେ ଆସିକି, ଆଉ ବହୁତ ବାଧ୍ୟ ବି କରିଥିଲେ। ସେଥିପାଇଁ ଆମେ ଇଭିନିଂରେ ମୋର ତ ଯିବାରେ ଇଚ୍ଛା ହିଁ ନଥିଲା, କାରଣ ତା ମୁହଁ ପୁରା ଶୁଖିଯାଇଛି ଧନର, ତା ଦେହ ଭଲ ନାହିଁ, ସେ ଖାଉନି। କିନ୍ତୁ ଯେହେତୁ ଘର ପାଖ ଲୋକ, ପଡ଼ିଶା ଘର, ନଗଲେ ବି ସେ ଖରାପ ଭାବିବେ, ସେଥିପାଇଁ ଆମେ ଏମିତି ଆସିକି ଫ୍ରେଶ୍ ହେଇକି ବାହାରିଥିଲୁ ପୁଣି ତାଙ୍କ ଘରକୁ ଯିବା ପାଇଁ। ସେଥିପାଇଁ ମୋତେ କିଛି ବେଶୀ ବି ମେକଅପ୍ ନେବାକୁ ଇଚ୍ଛା ହେଇନଥିଲା, କାରଣ ମୋ ପୁଅ ଦେହ ଯୋଗୁଁ। ଆଉ ଏଇଟା ଦେଖନ୍ତୁ, ତାଙ୍କ ଟେଣ୍ଟ ହେଇଛି ପୁରା ଆମ ଘର ପାଖରେ, ଆମ ଘରକୁ ହିଁ ତାଙ୍କ ଟେଣ୍ଟ ଦେଖାଯାଉଥିଲା। ତ ଆମେ ଚାଲିକି ହିଁ ଯାଇଥିଲୁ। ଆଉ ଏଇଟା ତାଙ୍କ ଟେଣ୍ଟ। ଆଉ କିନ୍ତୁ ଗଲାବେଳକୁ ପାଖାପାଖି 9ଟା ହେଲାଣି, ଆଉ କିଛି ବି ବେଶୀ ଗେଷ୍ଟ ବି ନଥିଲେ। ମେ ବି ତାଙ୍କର ଦ୍ୱିପହରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ଖାଇବା ପିଇବା ସବୁ, ଆଉ ରାତିରେ ବି ହେଇଥିଲା। ତ ସେତେ କିଛି ଗେଷ୍ଟ ନଥିଲେ, ବାସ୍ ଏମିତି ଆମେ ବୁଲିକି ଟିକେ ଖାଇବା ପିଇବା କରିକି ଆସିଥିଲୁ। ଆଉ ବେଶୀ କିଛି ବି ଅସୁବିଧା ବି ସେତେ କିଛି ନଥିଲା। ତ ବାବୁନୁ ବି କିଛି ଖାଇନଥିଲା, ଟିକେ ଖାଲି ପାମ୍ପଡ଼ ଖାଇକି ଆସିଥିଲା। ଏମିତି ହେଇକି ଆଜିର ଏଇ ଛୋଟ ଭ୍ଲଗ୍ଟି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ଆପଣମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ। ପୁଣି ନୂଆ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Thank you.